ମୋ ନାଁ ଅମିୟ କୁମାର ପ୍ରଧାନ। ମୁଁ ଅମ୍ଭେଲି ସ୍କୁଲରେ ସୁଇମିଂ ଟିଚର୍ ଅଛି। ଆଉ ଏବେ ୱାର୍ଲଡ଼ ଚାମ୍ପିଅନସିପ୍ ଖେଳିବାକୁ ଯାଇଥିଲି ମୁଁ ସାଉଥ୍ ଆଫ୍ରିକା। ସେଠି ମୋର ସିଲଭର ମେଡ଼ାଲ୍ ଆସିଛି ମଡ଼ର୍ଣ୍ଣ ପେଣ୍ଟାଥଲନରେ। ତ ମୋତେ ବହୁତ ଖୁସି ଲାଗୁଛି, ପ୍ରାଉଡ଼୍ ଫିଲ୍ ହେଉଛି। ଆଜି ମୋତେ ଏଠି Lions Club, Leo Club, JCI club welcome କରିଥିଲେ। ମୋତେ ବହୁତ ଖୁସି ଲାଗୁଛି। ଆଉ ମୁଁ ଏବେ ତ ଅମ୍ଭେଲି ସ୍କୁଲରେ ଟିଚର୍ ଅଛି, ସୁଇମିଂ ଟିଚର୍। ଆଗକୁ ମଧ୍ୟ କେମିତି ମୁଁ ଯେମିତି ଯାଇ ୱାର୍ଲଡ଼ ଚାମ୍ପିଅନସିପ୍ରେ ମେଡ଼ାଲ୍ ଜିତିକି ଆସିଛି, ଆଗକୁ ମଧ୍ୟ ଚାହିଁବି ଟିଟିଲାଗଡ଼ର ଆମର ଯେଉଁ ଛୁଆମାନେ ଅଛନ୍ତି, ସେମାନେ ବି ଯାଇ ଆଗକୁ ନ୍ୟାସନାଲ୍, ଅଲମ୍ପିକ୍ ଖେଳନ୍ତୁ, ଇଣ୍ଟରନ୍ୟାସନାଲ୍ ଖେଳନ୍ତୁ ଆଉ ଷ୍ଟେଟ୍ ମିଟ୍, ଡିଷ୍ଟ୍ରିକ୍ଟ ମିଟ୍ ସବୁ ପାର୍ଟିସିପେଟ୍ କରନ୍ତୁ। ଆଉ ଏବେ ମଧ୍ୟ ଆମର 6 ମନ୍ଥ ପରେ ଆମର ଡିଷ୍ଟ୍ରିକ୍ଟ ମିଟ୍ ଅଛି। ତା ପାଇଁ ମୁଁ ଏବେ ପ୍ରିପାରେସନ୍ କରିବି ଛୁଆମାନଙ୍କ ପାଇଁ। ସେମାନେ ଯେମିତି ଯାଇ ଆଗକୁ ଭଲ ପରଫର୍ମାନ୍ସ କରିବେ, ଆମର ଟିଟିଲାଗଡ଼ ପାଇଁ, ଆମର ଦେଶ ପାଇଁ ଯେମିତି ନାଁ ଗୌରବ ରଖିବେ, ମୁଁ ଚେଷ୍ଟା କରିବି।
ମୁଁ ରୋଶନ କୁମାରୀ, ଲିଓ କ୍ଲବ ଅଫ୍ ଟିଟିଲାଗଡ଼ ସେକ୍ରେଟାରୀ। ସବୁଠାରୁ ପହିଲା ତ ମୁଇଁ ଲାୟନ୍ସ ପ୍ରେସିଡେଣ୍ଟ ଲାୟନ୍ ସଞ୍ଜୟ ସୋନିକୁ thank you ଜଣାବାକୁ ଚାହୁଁଛେ। ତାଙ୍କ ନେତୃତ୍ୱରେ ଆଜି ଲାୟନ୍ସ କ୍ଲବ, ଲିଓ କ୍ଲବ ଆଉ ଜେସିଆଇ ତିନିଟା କ୍ଲବ ମିଶିକି ଆମେ ଆମ ୱାର୍ଲଡ ଚାମ୍ପିୟନ ମିଷ୍ଟର ଅମିୟ ପ୍ରଧାନଙ୍କୁ ଫେଲିସିଟେଟ୍ କରିଛୁ। ସେ ସାଉଥ ଆଫ୍ରିକା 2025ରେ ଦୁଇଟା ସିଲଭର ମେଡ଼ାଲ ଆଣିଛନ୍ତି। ଆଉ ଆଜି ଯେଉଁ ଫେଲିସିଟେସନ୍ ପ୍ରୋଗ୍ରାମଟା ହେଇଥିଲା, ସେଠି ଆମକୁ ଜାଣିବାକୁ ପଡ଼ିଲା କି ସେ ଗୋଟେ ବହୁତ ପଛୁଆ ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗ କରୁଛନ୍ତି, ସମ୍ବଲପୁରର ଗୋଟେ ଛୋଟ ଟାଉନରୁ। ତାଙ୍କ ଏମ୍ ଏତେ ଅଛି କି ସେ ନିଜେ ନୁହଁ, ସେ ଯେଉଁ ଷ୍ଟୁଡେଣ୍ଟମାନଙ୍କୁ କୋଚିଂ ଦେଉଛନ୍ତି, ସେମାନେ କେମିତି ୱାର୍ଲଡ ଚାମ୍ପିୟନ୍ ହେବେ, ସେଇଟା ତାଙ୍କ ଏବେ ଟାର୍ଗେଟ୍, ଯେଉଁଟାକି ବହୁତ ବଡ଼ ଗୌରବ ଆଉ ଆମ ଓଡ଼ିଶା ଆଉ ଆମ ଭାରତ ମାଟି ପାଇଁ ବହୁତ ବଡ଼ ଏମ୍, ଯେଉଁଟାକି ଗୋଟେ କୋଚ୍ ପାଇଁ ଅଛି, ସେଇଟା ଆମେ ଜାଣିବାକୁ ପାଇବୁ। Thank you.
ଆଜି ଗୋଟେ ଗର୍ବର ମୁମେଣ୍ଟ ଯେ ଆମେ ଅମିୟ ପ୍ରଧାନ ସାର୍, ଯିଏ ଆମର ସୁଇମିଂ କୋଚ୍ ଅଛନ୍ ଅମ୍ଭେଲି ସ୍କୁଲରେ, ତାଙ୍କୁ ଆମେ ସମ୍ମାନ କଲୁ, ଯିଏକି ମଡ଼ର୍ଣ୍ଣ ପେଣ୍ଟାଥଲନରେ ଷ୍ଟାଇଲରେ ୱାର୍ଲଡ ଚାମ୍ପିଅନସିପ୍ ସୁଇମିଂ କମ୍ପିଟିସନରେ ରଜତ ପଦକ ଆଣିକି ଟିଟଲାଗଡ଼ର ମାଟିକୁ, ଟିଟଲାଗଡ଼ର ଗର୍ବକୁ ଆଉ ଉପରକୁ ନେଲେ। ଆଉ ଏଇଟା ଗୋଟେ ଗର୍ବ ଆମ ଟିଟଲାଗଡ଼ ବାସୀଙ୍କ ପାଇଁ। ସେ ଗୋଟେ ଛୋଟିଆ ଗାଁ ସମ୍ବଲପୁରରୁ ଆସିଛନ୍ ଆଉ ଆମ ଟିଟଲାଗଡ଼ରେ ଇଏ ସୁଯୋଗ ଦେଲେ। ଅମ୍ଭେଲି ସ୍କୁଲର କୁନି କୁନି ପିଲାମାନଙ୍କୁ ବି ସେ ଟ୍ରେନିଂ ଦେଉଛନ୍ତି ଆଉ ସେ ଆଶ୍ୱାସନ ବି ଦେଲେ ଦ୍ୟାଟ୍ ଆଜି ମୁଁ ଇଣ୍ଟରନ୍ୟାସନାଲରେ ସିଲଭର ନେଇକି ଆସିଛି, I will prepare my student for gold medal in that international level. That is his courage, that is his words which motivates Titlagarh, and we are thankful. I from JCI Titlagarh City, I, Shailesh Goel, as president of JCI Titlagarh City, thanks to Lions Club Titlagarh also for providing us this venue, Lions Den, and ଜଡ଼ିତ ଭାବରେ ଆମେ ଲାୟନ୍ସ କ୍ଲବ୍ ଟିଟଲାଗଡ଼ ଆଉ ଲିଓ କ୍ଲବ୍ ଟିଟଲାଗଡ଼ ଆଉ ଜେସିଆଇ ଟିଟଲାଗଡ଼ ସିଟି ଆଜି ଆମ ସୁଯୋଗ ପାଇଲୁ ତାଙ୍କୁ ସମ୍ମାନ କରିବା ପାଇଁ।